କରୋନା ସଂକ୍ରମଣର ସର୍ବୋଚ୍ଚ ସ୍ତର ଆସିବାରେ ବିଳମ୍ବ ହେବ। ଅନୁମାନ କରାଯାଉଥିଲା ଯେ ଚଳିତ ମଇ ମାସ ମଧ୍ୟରେ ସଂକ୍ରମଣ ସର୍ବୋଚ୍ଚ ସ୍ତରକୁ ଚାଲିଯାଇଥିବ। ଏବେ ସହରାଞ୍ଚଳରେ ସଂକ୍ରମଣ ସାମାନ୍ୟ କମୁଥିବା ବେଳେ ଗ୍ରାମାଞ୍ଚଳରେ ସଂକ୍ରମଣ ବଢ଼ି ଚାଲିଛି। ତେଣୁ ମଇ ମାସ ଶେଷ ସପ୍ତାହ କିମ୍ବା ଜୁନର ପ୍ରଥମ ସପ୍ତାହ ଆଡ଼କୁ କରୋନା ପିକ୍ ସ୍ତରକୁ ଯାଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁମାନ କରୁଛନ୍ତି। ଆନ୍ଧ୍ରପ୍ରଦେଶ ପଟେ ଦେଖାଦେଇଥିବା ନୂଆ ଷ୍ଟ୍ରେନ୍ ସମୁଦ୍ର ପଥରେ ପେଣ୍ଠକଟା ପଟେ ପୁରୀ ସହରରେ ପଶିବାର ଆଶଙ୍କା କରାଯାଉଥିବା ବେଳେ ଅନ୍ୟ ରାଜ୍ୟରେ ଦେଖାଦେଇଥିବା ବ୍ଲାକ୍ ଫଙ୍ଗସ୍ ମଧ୍ୟ ଜନସାଧାରଣଙ୍କୁ ଆତଙ୍କିତ କରିଦେଇଛି। ପରିସ୍ଥିତି ଏପରି ଯେ କିଛି ଲୋକ ଏହା ହିଁ ପ୍ରଳୟ ଓ ସମ୍ପୂର୍ଣ୍ଣ ମଣିଷ ଏହିଭଳି ରୋଗ ଦ୍ୱାରା ଜୀବଜଗତରୁ ଲୋପ ପାଇଯିବ ବୋଲି ଭ୍ରାନ୍ତ ପ୍ରଚାର କରି ଅନ୍ୟକୁ ଭୟଭୀତ କରୁଥିବା ମଧ୍ୟ ପରିଲକ୍ଷିତ ହେଲାଣି। ଏପ୍ରିଲ 9 ତାରିଖ ରବିବାର ଦିନ ପୁରୀ ଜିଲ୍ଲାରୁ 708 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 10,031 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ଗୋଟିଏ ଦିନରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 700 ଟପିବା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଜାନୁଆରୀ ମାସର ମଧ୍ୟଭାଗରୁ ଟିକାକରଣ ଆରମ୍ଭ ହୋଇଥିଲେ ମଧ୍ୟ ସେ ସମୟରେ ବିରୋଧୀ ରାଜନୈତିକ ଦଳମାନଙ୍କ ପ୍ରଚାର କାରଣରୁ ଭୟ କରି ଜନସାଧାରଣ ଟିକା ପ୍ରତି ସେତେଟା ଆଗ୍ରହ ପ୍ରକାଶ କରିନଥିଲେ। ମାତ୍ର ଏବେ ସଚେତନତା ନିଶ୍ଚିତ ଭାବେ ବଢ଼ିଛି। ପ୍ରଥମେ ନାହିଁ କରିଥିବା ବିରୋଧୀ ନେତାଗଣ ନିଜେ ଟିକା ନେଇଯିବା ପରେ ଏବଂ ନିଜର ଚତୁଃପାର୍ଶ୍ୱରେ ସଂକ୍ରମଣ ବୃଦ୍ଧି ପାଉଥିବା, ଏପରିକି କିଛି ଲୋକଙ୍କ ମୃତ୍ୟୁ ହୋଇଯାଉଥିବା ଖବର ସମସ୍ତଙ୍କୁ ଟିକାଦାନ କେନ୍ଦ୍ର ଆଡ଼କୁ ଟାଣି ଆଣୁଛି। ପ୍ରଥମ ଡୋଜ୍ ଟିକା ନେଇଥିବା ବୟସ୍କ ଜନସାଧାରଣ ପ୍ରଥମ ଡୋଜ୍ ଟିକାର ସମୟ ଅତିକ୍ରାନ୍ତ ହେବାର ଆଶଙ୍କାରେ ଗତ 10 ଦିନ ହେବ ପ୍ରତିଦିନ ରାତି 4ଟାରୁ ଟିକାଦାନ କେନ୍ଦ୍ରର ବାହାରେ ଲାଇନ୍ ଲଗାଇ ଛିଡ଼ା ହୋଇ ରହୁଛନ୍ତି ଓ ପ୍ରଚଣ୍ଡ ଖରାରେ ମାସ୍କ ପିନ୍ଧିଥିବା କାରଣରୁ ଧଇଁସଇଁ ହୋଇ ହତାଶ ଅବସ୍ଥାରେ ଘରକୁ ଫେରୁଛନ୍ତି। ଟିକା କେନ୍ଦ୍ରମାନଙ୍କର ଗହଳି ସଂକ୍ରମଣକୁ ଆହୁରି ଅଧିକ ବଢ଼ାଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ସ୍ୱର୍ଗଦ୍ୱାରସ୍ଥ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଗହଳି ବ୍ୟବସ୍ଥାର ଅବସ୍ଥାକୁ ହିଁ ପରିପ୍ରକାଶ କରୁଛି।
ସେ ଗ୍ୟାପ୍ ଦେଇ ଦେଇ ଛିଡ଼ା ହଉନାହାନ୍ତି। କହିଲି ଗ୍ୟାପ୍ ଦେଇ ଦେଇ ଛିଡ଼ା ହଉନାହାନ୍ତି, ପଛପଟେ ତ ଜାଗା ଅଛି, ସମସ୍ତଙ୍କୁ ତ ଦେବେ, ଟିକେ ଗ୍ୟାପ୍ ଦେଇ ଦେଇ ଛିଡ଼ା ହଉନାହାନ୍ତି। କାହିଁକିନା ଆମ ନିଜ ସୁବିଧା ଆମେ ନିଜେ କରିବା ନା, ଏଇ ଟୀକା ନେଇଯିବା ବୋଲି ଯେ ରୋଗ ନେଇକିରି ଯିବା, ଗ୍ୟାପ୍ ଦେଇ ଦେଇ କାହା ଦେହରେ ରୋଗ ଅଛି ଆମେ ଜାଣିନେ, ଏ ରୋଗ କ'ଣ ଜଣାପଡ଼ୁଛି? ଜଣାପଡ଼ୁନି। ତେଣୁ ଗ୍ୟାପ୍ ଦେଇ ଦେଇ ଛିଡ଼ା ହେଲେ ବେଟର। ସୋସିଆଲ ଡିଷ୍ଟାନ୍ସ ତ ସେଇଥିପାଇଁ କହୁଛନ୍ତି। ହଁ, ସୋସିଆଲ ଡିଷ୍ଟାନ୍ସ ଆଉ କାହିଁ କହୁଛନ୍ତି ସରକାର? ସୋସିଆଲ ଡିଷ୍ଟାନ୍ସ ଏଇଥିପାଇଁ ଯେ ଗ୍ୟାପ୍ ଦେଇ ଛିଡ଼ା ହେଲେ ସୁବିଧା ହେବ। ଆଜି ଯାଉ ଏଠି ଟିକେ ସୁବିଧା କରିଦେଇଛନ୍ତି ଇଏ କରିକି।
ଆହୁରି ବିକଟ ସ୍ଥିତି ସୃଷ୍ଟି ହୋଇଥିଲା ଷ୍ଟେସନ ରୋଡସ୍ଥ କମଳା ମାତୃମଙ୍ଗଳ କେନ୍ଦ୍ରରେ। ଟିକା ନେବା ପାଇଁ ପଞ୍ଜୀକୃତ ହୋଇଥିବା 200ରୁ ଉର୍ଦ୍ଧ୍ୱ ଲୋକଙ୍କର ଲାଇନ୍ ସୋମବାର ଦିନ ଭୋର 4ଟାରୁ ସେଠାରେ ଲାଗିଥିଲା। ମଧ୍ୟାହ୍ନ ବେଳକୁ ମାତ୍ର 116ଟି ଟିକାଦାନ ଶେଷ ହେବା ପରେ ଟିକାଦାନ ବନ୍ଦ କରିଦିଆଗଲା। କାହିଁକି ପଚାରିଲେ ତାର ଉତ୍ତର ନାହିଁ, କେବଳ ଚାଲିଯାଅ, କାଲି ଆସିବ। ପ୍ରବଳ ହୋହାଲ୍ଲା ଗଣ୍ଡଗୋଳ ହେଲା। ଅସନ୍ତୁଷ୍ଟ ଜନସାଧାରଣ 100 ଡାଏଲ କରି ପୁଲିସକୁ ଡାକିବାକୁ ଚାହିଁଥିଲେ ମଧ୍ୟ ପୁଲିସ ସେଠାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ପହଞ୍ଚି ନଥିଲା।
7 ଥର ଆସିଲେଣି ଜଗି ଜଗି।
କୋଉ ଡୋଜ୍ ନେବେ ବୋଲି?
ଦ୍ୱିତୀୟ ଡୋଜ୍ ନେବା ପାଇଁ।
Second dose. Second dose, first dose କେବେ ନେଇଥିଲେ?
ମୁଁ ନେଇଥିଲି 2 ତାରିଖରେ, 2କୁ 2 ମାସ ହେଇକି ବର୍ତ୍ତମାନ 40 ଦିନ ହେଇଗଲାଣି। ମୁଁ ଯେତେବେଳେ 5 ମାନେ ହଁ 45 ଦିନ ହେଲା, ମାନେ 45 ଦିନ ଆମକୁ କହିଥିଲେ 28 ଦିନ ଭିତରେ।
ଆଉ 5 ଦିନ ରହିଲା, 45 ଦିନ ଭିତରେ ନେବେ। 28ରୁ 45 ଦିନ।
ଶୁଣନ୍ତୁ, 28 ଦିନ ଭିତରେ ଆସିବେ। ଆମେ ଯେତେବେଳେ 28 ଦିନ ପରେ ଆସିଲା କହିଲେ ଆସିନି। ତାପରେ ଯେତେବେଳେ ଆସିଲା ପରେ ମୁଁ ବର୍ତ୍ତମାନ 5 ଦିନ ସିରିଏଲ୍ ଲାଗିଲିଣି।
ମୋ ନମ୍ବର ହେଇପାରୁନି। ସେଥିପାଇଁ ସରକାର ଆମର ଆମେ କାହାକୁ କିଛି କହୁନୁ, କିନ୍ତୁ ପର୍ଯ୍ୟାପ୍ତ କରନ୍ତୁ ଯେମିତି ସମସ୍ତେ ପାଇବେ।
ନା, ସରକାର ତ ପର୍ଯ୍ୟାପ୍ତ କରିପାରିବା କଥା, କାହିଁକିନା ଓପନ୍ ମାର୍କେଟରୁ ସରକାର କିଣିବେ ବୋଲି ଭାରତ ସରକାର କହିସାରିଲେଣି।
ଆଜ୍ଞା। ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ହଁ,
ତମେ ତମର କିଣିପାରିବ ଯେତେ ଡୋଜ୍ ତମର ଦରକାର, କାହିଁକିନା ଯୋଡ଼ିଏ କମ୍ପାନୀ ଆମର ଟୀକା କରୁଛନ୍ତି।
ଆଜ୍ଞା
ସିଏ ତାଙ୍କର ସିଏ ହେଲେ ଫରେନ୍କୁ ଆଗ ସପ୍ଲାଇ କରିବେ, କାହିଁକିନା ସିଏ ଫରେନ୍ କମ୍ପାନୀ।
ଆଜ୍ଞା
ଭାରତରେ ଯେଉଁ 3000 ଟୀକା ପ୍ରସ୍ତୁତ, ଏଇ ଟୀକା ପ୍ରସ୍ତୁତ କରିବେ ଯେଉଁ କମ୍ପାନୀ 3000 ଅଛି, ସମସ୍ତଙ୍କୁ ଆଲାଉ ହେଇନି, କାହିଁକିନା ଇଏ ଟୀକା ପ୍ରସ୍ତୁତ କରିବାକୁ ପାରାମିଟର ସିଏ ଫୁଲଫିଲ୍ କରିପାରୁନାହାନ୍ତି।
ଆଜ୍ଞା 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 ଆଜ୍ଞା, ହଁ,
ଦୁଇଟା କମ୍ପାନୀ କରୁଛନ୍ତି, ଯେଉଁଟାକି ବାହାର କମ୍ପାନୀ ଇଣ୍ଡିଆରେ କରିଛନ୍ତି, ସେ ଦୁଇଟା ବର୍ତ୍ତମାନ ଟୀକା କରୁଛନ୍ତି। ତେଣୁ ଆଉ 28, 29, 98 କମ୍ପାନୀ ରହିଲେ ଯିଏ ଟୀକା ପ୍ରସ୍ତୁତ କରିପାରିବେ।
ଆଜ୍ଞା
କିନ୍ତୁ ବିଭିନ୍ନ ପ୍ରକାର ପାରାପନିଆ ଅଛି, ହୁର ପାରାପନିଆ ଅଛି, ତୁମେ ଏଇ ଷ୍ଟାଣ୍ଡାର୍ଡ଼ର ହେଲେ ତୁମେ ଏଇ ଟୀକା ତ କରିପାରିବ।
ଆଜ୍ଞା
ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କ ଜୀବନ ଯାହା ହେଲାଣି, ବର୍ତ୍ତମାନ ଆଉ ପାରାମିଟର ନ ଦେଖିକିରି ମୁଁ ଭାବୁଛି ବୋଧେ ସବୁ ଟୀକା ପ୍ରସ୍ତୁତ କରିବାକୁ ତାଙ୍କୁ ଦେବା କଥା, ସମସ୍ତଙ୍କୁ ଆଲାଉ କଲେ ହିଁ ପର୍ଯ୍ୟାପ୍ତ ପରିମାଣ।
ଆଜ୍ଞା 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 ଆଜ୍ଞା
କାହିଁକିନା ଭାରତର ଲୋକ ସଂଖ୍ୟା ଆଗ 135 କୋଟିରୁ ଉର୍ଦ୍ଧ୍ୱ ହେଲେଣି, ଏଙ୍କୁ ତ ଟୀକା ଦେବା ସମ୍ଭବ ନୁହଁ।
ଆଜ୍ଞା
ଯଦି 100ଟା ଆସିବ, ପୁରୀ ଟାଉନ୍ ଭିତରେ 3ଟା ଜାଗାରେ ଟୀକା ଦିଆହେଉଛି, 100 100 ହେଲେ 300 ଟୀକା, ପୁରୀ ଟାଉନ୍ ଲୋକ ତ 2.5 ଲକ୍ଷ ଲୋକ।
ଆଜ୍ଞା, 300।
ଜିଲ୍ଲାର ବିଭିନ୍ନ ବ୍ଲକର ଗଣମାଧ୍ୟମ ପ୍ରତିନିଧିଙ୍କ ନିମନ୍ତେ ପିପିଲି ଓ କୋଣାର୍କରେ ଟିକାଦାନର ବ୍ୟବସ୍ଥା କରାଯାଇଥିଲା। ସାମ୍ବାଦିକ ବନ୍ଧୁଗଣ ଶୃଙ୍ଖଳିତ ଭାବେ ଆସି ଟିକା ଗ୍ରହଣ କରିଥିଲେ। ସମସ୍ତ ପ୍ରକାରର ଯତ୍ନ କରି ମଧ୍ୟ ଶ୍ରୀମନ୍ଦିରର ସେବକମାନଙ୍କ ମଧ୍ୟରେ ସଂକ୍ରମଣ ବୃଦ୍ଧି ପାଇବା ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। କରୋନା ସମ୍ପର୍କିତ ସମସ୍ତ ସୂଚନା ଓ ସହାୟତା ପାଇଁ ସେବକମାନଙ୍କ ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ କଣ୍ଟ୍ରୋଲ ରୁମ୍ ହେଲ୍ପ ଡେସ୍କ ଖୋଲାଯାଇଛି। ପ୍ରତ୍ୟହ ସକାଳ 6ଟା ଠାରୁ ରାତ୍ର 10ଟା ମଧ୍ୟରେ ସେବକମାନେ 18003457533 ନମ୍ବର ଡାଏଲ କରି ଏଥିରୁ ସହାୟତା ପାଇପାରିବେ। ସୋମବାରଠାରୁ ପୁଣି ଆରମ୍ଭ ହୋଇଛି ଲକଡାଉନ। ଏଥିରେ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟଡାଉନ ରହିବ। ସକାଳ 5ଟା ଠାରୁ 6ଟା ପର୍ଯ୍ୟନ୍ତ 1 ଘଣ୍ଟା ପ୍ରାତଃ ଭ୍ରମଣ ଓ ଯୋଗ ଆଦି ପାଇଁ ରିହାତି ପ୍ରଦାନ କରାଯାଇଛି। ତେବେ ସୋମବାର ପ୍ରତ୍ୟୁଷ 6ଟା ପରେ ମଧ୍ୟ ପ୍ରାତଃ ଭ୍ରମଣ ନାମରେ ସହରରେ ବୁଲୁଥିବା 15 ଜଣଙ୍କୁ ପୁରୀ ପୁଲିସ ଅଟକ ରଖିଥିଲା। ସେମାନଙ୍କୁ ଚେତାବନୀ ଦିଆଯାଇ ଛାଡ଼ି ଦିଆଯାଇଛି। ଆଗକୁ ଏଭଳି ନିୟମ ଭଙ୍ଗ ଘଟଣା ନଜରକୁ ଆସିଲେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେମାନଙ୍କୁ ସତର୍କ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନମାନଙ୍କୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ଅନୁମତି ରହିଛି। ଏହି ସମୟରେ ଅନେକ ବଜାର, ହାଟ ଓ ଦୋକାନରେ ସାମାଜିକ ଦୂରତ୍ୱ ରକ୍ଷା କଟକଣା ବ୍ୟାହତ ହୋଇଥିବା ପରିଲକ୍ଷିତ ହୋଇଥିଲା। ମଧ୍ୟାହ୍ନ ସମୟରେ ପ୍ରଚଣ୍ଡ ଖରା କାରଣରୁ ବଡ଼ଡାକ୍ତରଖାନା ଛକ ସମେତ ଅନେକ ଟ୍ରାଫିକ ପୋଷ୍ଟରେ ଟ୍ରାଫିକ ପୁଲିସଙ୍କର ଦେଖା ମିଳିନଥିଲା। କାମରେ ଯାଉଥିବା ଲୋକ ଓ ଅମାନିଆମାନେ ଟ୍ରାଫିକ ନିୟନ୍ତ୍ରଣ ଅଭାବ କାରଣରୁ ଦୁର୍ଘଟଣାର ସମ୍ମୁଖୀନ ହେବାର ଆଶଙ୍କା ସୃଷ୍ଟି ହୋଇଥିଲା।
ମୋଡକୁ ଆସିଛନ୍ତି ଏସ୍ପି କେ ବିଶାଲ ସିଂ। ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ବିଭିନ୍ନ ଅଭିଯୋଗର ସମାଧାନ କରାଯାଉଛି। ଏସ୍ପି ବିଭିନ୍ନ ଟିକାଦାନ କେନ୍ଦ୍ର ପରିଦର୍ଶନ କରିବା ସହ କୋଭିଡ କେୟାର ସେଣ୍ଟର ଓ କୋଭିଡ ହସ୍ପିଟାଲର ଅଗ୍ନି ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ଅଗ୍ନିଶମ ବିଭାଗ ଓ ପୁଲିସ ପ୍ରଶାସନର ବରିଷ୍ଠ ଅଧିକାରୀଗଣ ଏହି ସମୟରେ ଉପସ୍ଥିତ ଥିଲେ। ଲକଡାଉନ ଓ ସଟଡାଉନ ସମୟରେ ଯଦିଓ ସହରର ପ୍ରମୁଖ ରାସ୍ତା ପ୍ରାୟତଃ ସୁନସାନ ରହିଥିଲା, ତେବେ ଗଳିକନ୍ଦିମାନଙ୍କରେ ଜୀବନଯାତ୍ରାରେ ବିଶେଷ ପାର୍ଥକ୍ୟ ଥିବା ଭଳି ଅନୁଭୂତ ହୋଇନଥିଲା। ମଧ୍ୟାହ୍ନ ପରେ ପରେ ପୁଲିସ ଗାଡ଼ି ବୁଲି ଦୋକାନ ବଜାର ବନ୍ଦ କରିବା ନିମନ୍ତେ ଜନସାଧାରଣ ଓ ଦୋକାନୀଙ୍କୁ ତାଗିଦ କରିଥିଲା। ଏସ୍ପି ଓ ଡିଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀଗଣ ସନ୍ଧ୍ୟା ସମୟରେ ଭିଆଇପି ରୋଡର ସୁଭାଷ ବୋଷ ଛକ, ବେଳାଭୂମି ଓ ବଡ଼ଡାକ୍ତରଖାନା ଛକରେ ଉପସ୍ଥିତ ରହି ବିନା କାରଣରେ ବୁଲୁଥିବା ଅମାନ୍ୟଙ୍କଠାରୁ ଜୋରିମାନା ଆଦାୟ କରିଥିଲେ।
କୋଉଠି ଆପଣଙ୍କ ଘର ସବୁ? ମା, ଆପଣଙ୍କ ଘର କୋଉଠି? ଏଇଠି ଘର। ଘରେ ଆପଣ ଜାଣିନାହାନ୍ତି କିଛି, ସିଷ୍ଟମ କିଛି ଜାଣିନାହାନ୍ତି। ଲୋକମାନେ ଘରେ ରହୁଛନ୍ତି, ଆପଣ ବାହାରେ ବୁଲିବେ।
ଘରଟା ଏଇଠି ହେଇକି ବି ତମେମାନେ ଜାଣିପାରୁନ।
କୋଉଠି ମା ଘରଟା କୋଉଠି? ସାହି ନାଁଟା କହିଲେ। କୋଉ ସାହି? କୋଉ ସାହି ଆପଣ? ହଁ, କୋଉ ସାହି?
ଲକଡାଉନ ଚାଲିଛି ବୋଲି ଜାଣିନ?
ନାଇଁ, ଇଏ ଆଉଟସାଇଡ୍ ଲୋକ, ପୁରୀ ଲୋକ ନୁହଁ। କୋଉଠି କୋଉ ସାହି କହୁନାହାନ୍ତି? ସାହି ନା
ଠିକ ଅଛି ଜନ୍।
କୋଉଠି ଆପଣଙ୍କ ଘର ସବୁ? ମା, ଆପଣଙ୍କ ଘର କୋଉଠି? ଏଇଠି ଘର। ଘରେ ଆପଣ ଜାଣିନାହାନ୍ତି କିଛି, ସିଷ୍ଟମ କିଛି ଜାଣିନାହାନ୍ତି। ଲୋକମାନେ ଘରେ ରହୁଛନ୍ତି, ଆପଣ ବାହାରେ ବୁଲିବେ।
ଘରଟା ଏଇଠି ହେଇକି ବି ତମେମାନେ ଜାଣିପାରୁନ।
କୋଉଠି ମା ଘରଟା କୋଉଠି? ସାହି ନାଁଟା କହିଲେ। କୋଉ ସାହି? କୋଉ ସାହି ଆପଣ? ହଁ, କୋଉ ସାହି?
ଲକଡାଉନ ଚାଲିଛି ବୋଲି ଜାଣିନ?
ନାଇଁ, ଇଏ ଆଉଟସାଇଡ୍ ଲୋକ, ପୁରୀ ଲୋକ ନୁହଁ।
କୋଅପରେଟ୍।
କୋଉଠି
ଲକଡାଉନ ଚାଲିଥିବା ସମୟରେ କିଛି ଲୋକ ଘର ତିଆରି କରିବା ଲକ୍ଷ୍ୟରେ ପରିବାର ସହ ବେଳାଭୂମିରୁ ବାଲି ନେଉଥିବା ପରିଲକ୍ଷିତ ହୋଇଥିଲା। ଖବର ପାଇ ପୁଲିସ ପହଞ୍ଚି ସେମାନଙ୍କୁ ତାଗିଦ କରି ଘଉଡ଼ାଇ ଦେଇଥିଲେ।
ମା, ଆପଣ କଣ କରୁଛନ୍ତି?
କଟ୍ କରିକି।
ବାଲି ସମୁଦ୍ରରେ ଚୋରି କରୁଛନ୍ତି, ଆଉ କଣ କରୁଛନ୍ତି ସାର୍? ଏଇନା କଣ ଏଇନା ଟାଇମଟା ବାଲି ନେଇ ଟାଇମଟା? ହଁ, ପୁଣି କରୁ ଚାଲନ୍ତୁ, ନେଇଯାଆନ୍ତୁ। ସମୁଦ୍ରରୁ ବାଲି ନେବାଟା ଗୋଟେ ଅଫେନ୍ସ ଜାଣିଛନ୍ତି ଆପଣ? ନେଇ ଚାଲନ୍ତୁ ଆପଣ, ନେଇକି ଖାଲି ବୋତଲ ନେଇକି ଯାଆନ୍ତୁ, ଖାଲି ବସ୍ତା ନେଇକି ଯାଆନ୍ତୁ। ଏଇ ଟାଇମ୍ ବାରମ୍ବାର ଆପଣଙ୍କୁ ପୁରୀ ପୋଲିସ ଅନୁରୋଧ କରୁଛି କି ଆପଣ ଘରେ ରୁହନ୍ତୁ। ଆପଣ ଏଇ ଟାଇମରେ ଘରୁ ବାହାରୁଛନ୍ତି ଆପଣ।
ଲକଡାଉନ ସମୟରେ ଗୃହ ସଙ୍ଗରୋଧରେ ଥିବା ଆକ୍ରାନ୍ତଙ୍କ ସମେତ ରାସ୍ତାରେ ବୁଲୁଥିବା ଅସହାୟ, ଭିକ୍ଷୁକ ଓ ପାଗଳଙ୍କ ସମେତ ବୁଲା କୁକୁର, ମାଙ୍କଡ଼ ଓ ପକ୍ଷୀମାନଙ୍କ ନିମନ୍ତେ ସହାୟତାର ହାତ ବଢ଼େଇ ଦେଇଛନ୍ତି କିଛି ସ୍ୱେଚ୍ଛାସେବୀ ଓ ସଂଗଠନ। Wild Grass Restaurant, Hope is Life, Sahi Bhai, Janajagaran Mancha, Puri ଜିଲ୍ଲା ଯୁବ କଂଗ୍ରେସ, ବିଶ୍ୱମ୍ଭର ବିଦ୍ୟାପୀଠର ପ୍ରାକ୍ତନ ଛାତ୍ର ସଂସଦ ଆଦିଙ୍କ ପକ୍ଷରୁ ଭିନ୍ନ ଭିନ୍ନ ସ୍ତରରେ ଖାଦ୍ୟ ପ୍ରସ୍ତୁତ କରି ସହରରେ ବୁଲି ବୁଲି ବିତରଣ କରାଯାଉଛି।
ଏ ଲେଡିଜଟା ଚିହ୍ନା କହୁଥିଲେ, ମନେ ପଡୁନି।
ବର୍ତ୍ତମାନ ଯେଉଁ କରୋନା ମହାମାରୀ ସମୟରେ ବହୁତ ମାନେ ରିକ୍ସାବାଲା, ଅଟୋବାଲା, ଯେତେକ ସବୁ ମୂଲିଆ ଅଛନ୍ତି, ଗରିବ ଶ୍ରେଣୀ ଲୋକ, ସେମାନେ ସବୁ ଖାଦ୍ୟ ଖାଇବାକୁ ପାଉନାହାନ୍ତି। ସେଥିପାଇଁ ଆମେ ଲକଡାଉନ୍ ଷ୍ଟାର୍ଟିଂରୁ ଆମର ଗୋଟେ ଛୋଟ ପ୍ରୟାସ, ଆମେ ବର୍ତ୍ତମାନ କିଛି ରନ୍ଧା ଖାଦ୍ୟ ସେମାନଙ୍କୁ ଦେଉଛୁ ଏବଂ ଯେତେ ଦିନ ଯାଏ ଲକଡାଉନ୍ ଚାଲିଥିବ ଆମେ ସେତେ ଦିନ ଯାଏ ଯୁବ କଂଗ୍ରେସ ତରଫରୁ ଆମେ ସେମାନଙ୍କୁ ରନ୍ଧା ଖାଦ୍ୟ ଏଇଠି ଆମେ ଖାଇବା ମାଗଣାରେ ଖାଦ୍ୟ ଖାଇବା ପାଇଁ ଦେଉଛୁ। ଏବଂ ଆମର ଏଇ ଛୋଟିଆ ପ୍ରୟାସ ପାଇଁ ଯଦି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ବି ଯେଉଁମାନେ ଲୋକ ଖାଇବା ପାଇଁ ନ ପାଉଛନ୍ତି ସେମାନଙ୍କୁ ସେ ଅନୁଦାନ କରିକି ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ପ୍ରତ୍ୟେକଟି ସ୍ୱେଚ୍ଛାସେବୀଙ୍କୁ ଦୃଷ୍ଟି ପରିବାରର ସଲାମ। ସତର୍କ ହୁଅନ୍ତୁ, ସଚେତନ କରନ୍ତୁ, କଟକଣା ମାନନ୍ତୁ, ସୁସ୍ଥ ରୁହନ୍ତୁ।